Hello my dear lovely viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଏକ ବିଲକୁଲ ନୂଆ ଷ୍ଟାର୍ଟର ନେଇ ଆସିଛି। ଥରେ ଏହି ଷ୍ଟାର୍ଟର ବନେଇ ଦେଖନ୍ତୁ, ବହୁତ ଖାଇବାକୁ ଭଲ ଲାଗିବ। ତାହେଲେ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଏଠି ଚିଙ୍ଗୁଡ଼ିକୁ ଧୋଇ ଭଲ ଭାବେ କ୍ଲିନ୍ କରି ରଖିଛି। ଏଥିରେ ବର୍ତ୍ତମାନ ହଳଦୀ ପାଉଡ଼ର ଦେଇଦେବା, କିଛି ଲୁଣ ଦେବା, ଚିଲି ପାଉଡ଼ର ଦେବା, ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର ଦେବା, ଗୋଟେ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା, 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏହାକୁ 30 ମିନିଟ୍ସ ପାଇଁ ମ୍ୟାରିନେଟ୍ କରି ରଖିଦେବା। ଏଥର ପ୍ୟାନ୍ ବସାଇ ମଷ୍ଟାର୍ଡ଼ ଅଏଲ୍ ଦେବା। ଅଏଲ୍ ଗରମ ହେଲାଣି, କିଛି ଭୃଷୁଙ୍ଗ ପତ୍ର ପକାଇବା। କଟା ପିଆଜକୁ ଦେବା। ପିଆଜକୁ ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ପାଇଁ ଭାଜିବା। ବର୍ତ୍ତମାନ ଏଥିରେ ମ୍ୟାରିନେଟ୍ ହୋଇ ରହିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରେ ପାଣି ଥାଏ, ପାଣି ସବୁ କେମିତି ରିଲିଜ୍ ହୋଇଛି। ପାଣି ଡ୍ରାଏ ହେବା ଯାଏଁ ଏହାକୁ ଭାଜୁଥିବା। ଚିଙ୍ଗୁଡ଼ିରୁ ଅଏଲ୍ ରିଲିଜ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ମରି ମସଲା ଭଲ ଭାବେ କଷି ହୋଇଗଲାଣି। ଚିଙ୍ଗୁଡ଼ି ଆମର ଡ୍ରାଏ ହୋଇଗଲାଣି। ମୁଁ ଫାଳେ ନଡ଼ିଆକୁ ରସ ବାହାର କରିଥିଲି, ତାକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବେ ମିଶାଇ ଦେବା। ସିଝିବାକୁ ଅଳ୍ପ ସମୟ ପାଇଁ ଛାଡ଼ିବା, ଯେପରିକି ନଡ଼ିଆ ରସ ଚିଙ୍ଗୁଡ଼ିକି ଆବଜର୍ଭ କରିନେବ, ଯାହାକି ଏହାର ଫ୍ଲେଭର ବହୁତ ହି ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଅଲମୋଷ୍ଟ ଡ୍ରାଏ ହୋଇଗଲାଣି। ଚିଙ୍ଗୁଡ଼ି ଆମର ପ୍ରିପେୟାର ହୋଇଯାଇଛି। ଆପଣମାନେ ଏହାକୁ ଷ୍ଟାର୍ଟର ଭାବରେ ନେଇପାରିବେ। ଥରେ ଏହି ନ୍ୟୁ ପ୍ରୋସେସରେ ଚିଙ୍ଗୁଡ଼ିର ଏ ଷ୍ଟାର୍ଟର ବନାଇ ଦେଖନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ଯଦି ଆଜିର ନ୍ୟୁ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।